ଛତିଆ ପଶୁଚିକିତ୍ସାଳୟରେ ତାଲା ପକାଇଲେ ସ୍ଥାନୀୟ ଲୋକେ। ଛତିଆସ୍ଥିତ ସରକାରୀ ପଶୁ ଚିକିତ୍ସାଳୟରେ ଭିଏସ୍ ନଥିବାରୁ ତାଲା ପକାଇଲେ ସ୍ଥାନୀୟ ଲୋକେ। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି ଯାଜପୁର ଜିଲ୍ଲାର ଛତିଆସ୍ଥିତ ସରକାରୀ ପଶୁ ଚିକିତ୍ସାଳୟରେ। ଘଟଣା ମୁତାବକ, ସ୍ଥାନୀୟ ସୋଲର ଗ୍ରାମର ସମାଜସେବୀ କଳିଙ୍ଗ ଓଝା ଓ କିଛି ଲୋକ ଏକ ଅସୁସ୍ଥ ଷଣ୍ଢକୁ ପଶୁ ଡାକ୍ତରଖାନାକୁ ଆଣିଥିଲେ। ସେହି ଷେଣ୍ଢଟିକୁ କିଛି ଦିନ ପୂର୍ବରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଷଣ୍ଢ ଅସୁସ୍ଥ ହୋଇପଡ଼ିବାରୁ ପଶୁ ଚିକିତ୍ସାଳୟକୁ ନେଇଥିଲେ। ସେଠାରେ ପଶୁ ଚିକିତ୍ସାଳୟର ଚତୁର୍ଥ ଶ୍ରେଣୀ କର୍ମଚାରୀ କ୍ଷିତୀଶ ବାରିକଙ୍କୁ ପଚାରିବାରୁ ବାରିକ ଡାକ୍ତର ନାହାନ୍ତି ବୋଲି କହିଥିଲେ। ଏନେଇ କର୍ମଚାରୀଙ୍କୁ ଡକ୍ଟରଙ୍କ ଫୋନ୍ ନମ୍ବର ମାଗିଥିଲେ, କିନ୍ତୁ କର୍ମଚାରୀ ଜଣଙ୍କ ନମ୍ବର ଦେଇନଥିଲେ, ଯାହାଫଳରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଲୋକେ ପଶୁ ଚିକିତ୍ସାଳୟରେ ବାହାର ପଟୁ ତାଲା ପକାଇ ଦେଇଥିଲେ। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ ଓ ସମିତି ସଭ୍ୟ ଆସି ଲୋକଙ୍କୁ ବୁଝାସୁଝା କରିବା ପରେ ଘଟଣା ଶାନ୍ତ ପଡ଼ିଥିଲା। ଗାଁ ଲୋକଙ୍କ କହିବା ଅନୁଯାୟୀ, ଏହି ପଶୁ ଚିକିତ୍ସାଳୟରେ ଛତିଆ, ସୋଲର ଏବଂ ଚମ୍ପାପୁର, ବୈରୀ, ପାରିଆ ସମେତ କେତେଗୁଡ଼ିଏ ପଞ୍ଚାୟତ ଏହି ପଶୁ ଚିକିତ୍ସା କେନ୍ଦ୍ର ଉପରେ ନିର୍ଭର କରିଥାନ୍ତି। କିନ୍ତୁ ପ୍ରାୟତଃ କୌଣସି ମତେ ଡାକ୍ତର ଖବର ଉପସ୍ଥିତ ରହୁନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକମାନେ। ଖାଲି ନାମକୁ ମାତ୍ର ପ୍ରିୟାପ୍ରୀତିରେ ଚାଲିଛି ଛତିଆସ୍ଥିତ ଏହି ପଶୁ ଚିକିତ୍ସା କେନ୍ଦ୍ର। ମେଡିସିନ ପାଇଁ ଗଲେ ବା ଚିକିତ୍ସା ପାଇଁ ଅର୍ଥ ମାଗୁଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଚଣ୍ଡିଖୋଲରୁ ରଶ୍ମିତା ବେହେରାଙ୍କ ରିପୋର୍ଟ, ଦି ନ୍ୟୁଜ୍ ଟୁଡେ।